ବଶିଷ୍ଠ ନିଜେ ରାଜା ମୁକୁଟ ଆଣିଲେ। ଶ୍ରୀରାମଙ୍କ ମସ୍ତକରେ ନେଇ ପିନ୍ଧାଇଲେ। ଚନ୍ଦନ ତିଳକ ମୁନି ମସ୍ତକେ ନାଇଲେ। ସ୍ୱର୍ଗର ଦେବତା ମାନେ ପୁଷ୍ପ ବୃଷ୍ଟି କଲେ। ଅନଙ୍ଗନ ନରେନ୍ଦ୍ର ଏହା ଗୀତରେ ଭଣିଲେ।
ବିଜୟ ସିଂହାସନେ ବସିଲେ ରାମ, ଚାମର ଢାଳୁଛନ୍ତି ବୀର ଲକ୍ଷ୍ମଣ।
ଏତେ କହିଣ ରାମ ହରଷ ହେଲେ।
ବୋଲନ୍ତି ରାମଚନ୍ଦ୍ର ଆରେ ସାନୁଜ।
ଡକାଅ ବିପ୍ରଗଣ, ଡକାଅ ବିପ୍ରଗଣ, ମୋ ପାଶ ଆନରେ।
ଆରେ ସାନୁଜ।
ଭକ୍ତ ମୋହର ଧନ, ଭକ୍ତ ଜୀବନ। ଭକ୍ତ ମୋହର ଧନ,
ଭକ୍ତ ଜୀବନ।
ପରାଣ ହେ ମୋର ପରାଣ।
ତାହା ଶୁଣି ଲକ୍ଷ୍ମଣ ବହନ ଗଲେ। ଗଡ଼ ଦ୍ୱାରୁ ବ୍ରାହ୍ମଣ, ଗଡ଼ ଦ୍ୱାରୁ ବ୍ରାହ୍ମଣ ଗଣ ଡାକିଲେ ହେ, ଗଣ ଡାକିଲେ।
ଏହି ସମୟେ ବିପ୍ରେ ଚଳିଣ ଗଲେ। ବେଦ ଧ୍ୱନି କରିଣ, ବେଦ ଧ୍ୱନି କରିଣ ଯାଇ ମିଳିଲେ ଯେ, ଯାଇ ମିଳିଲେ।
ଏଇ ହଇରେ, ଏଇ କଣ ଚାଲିଛି ରେ? ତା ସେଥିରେ କଣ ଲାଗୁଥିଲୁ?
ମୋ ଛପର ଉଡେଇଦେଲା।
ତୋର ସିମେଣ୍ଟ ମଜବୁତିଆ ସିମେଣ୍ଟ ଦେଇନଥିଲୁ, ତୋର ବିନା ବିଲରେ ଛାତ ଥିଲା, ବର୍ତ୍ତମାନ ପକା।
ବେଦ ଧ୍ୱନି କରି ବିପ୍ରେ ସେ ସ୍ଥାନ ମିଳିଲେ। ବେଦ ଧ୍ୱନି କରି ବିପ୍ରେ ସେ ସ୍ଥାନ ମିଳିଲେ।
କରିନେ ଭୋଜନ।
ନାଇଁ।
ସବୁ ଜଣେଇଲେ ଦୁଃଖ।
ହଁ।
ଆଉ ମହାରାଜ ଏଇନୁ ଦୁଃଖ ବୁଝିବେ ଆଉ।
ହଁ।
ହଁ, ବୁଝିବେ।
ଇଆଡ଼େ ଆସ।
ବିପ୍ରଙ୍କ ବଚନ ଶୁଣି ହସି ରଘୁବୀର। ବୋଇଲେ ବ୍ରାହ୍ମଣେ ତୁମେ ଚାଲ ଅନ୍ତପୁର। ପେଟ ଭରି ଇଚ୍ଛା ଯେତେ କରିବ ଭୋଜନ। ଦକ୍ଷିଣା ସଙ୍ଗକୁ ନେବ ଅଙ୍ଗକୁ ଭୂଷଣ। ଆସ ଆସ ବ୍ରାହ୍ମଣେ ହେ ଅନ୍ତପୁର ଗଲେ। ଅନଙ୍ଗ ନରେନ୍ଦ୍ର ଏହା ଛାନ୍ଦ ଗୀତେ ବୋଲେ।
ଜୟ ଶ୍ରୀ ରାମଚନ୍ଦ୍ର କର, ଜୟ ଶ୍ରୀ ରାମଚନ୍ଦ୍ର କର, ଜୟ ଶ୍ରୀ ରାମଚନ୍ଦ୍ର କର।
ତମେ କିଛି ମନ୍ତ୍ର ଭଲ ପଢିବନି, ତୋର ଭାଗ ଅଛି, ତୋର କିଛି ତୋତେ ଦିଆହବନି। ଆମେ ଗଲାଗୁଣୁ ଘରକୁ ଅଧା ଅଧା କରିଦବା।
ଆଉ ମୁଁ?
ତୁ କଣ କରୁଥିଲୁ କି? କଣ ଏଇଥିରୁ ନବୁ? ଛିଣ୍ଡିଯିବ।
ଛିଣ୍ଡିବନି।
ଘରେ ନବୁ, ଘରେ ନବୁ, ମୁଁ ତୋତେ ଦେବି। ତୁ ତ ଆମ ନିଜ ଭଣଜାଟା ଆଉ। ପୁତୁରା ନାତିଆରେ, ଆଉ ବଡ଼ ଡେରି କରିବାନି।
ଦବ କିନ୍ତୁ ଭାଗ।
ଏଇଟା ଥାଉ ମୋ ପାଖରେ।
ହଁ, ରଖିଦବୁ।